ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଆଗକୁ ଆସୁଛି ପଂଚାୟତ ନିର୍ବାଚନ। ସଂଗଠନକୁ ମଜବୁତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବା ସହ ବି ଜେ ପି ତାର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଲାଗିପଡ଼ିଛି। ପୂର୍ବରୁ ଅନ୍ୟ ମଣ୍ଡଳୀର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ସମାପ୍ତ କରିସାରିଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ବାଣପୁର ସ୍ଥିତ ମା ଉତରାୟଣୀ ପୀଠରେ ବିରିଜାଈ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ସଭାପତି ଜିତେନ୍ଦ୍ରନାଥ ଭୋଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ କାଉନସିଲ ସଭ୍ୟ ତଥା ଅଭିନେତା ହରିହର ମହାପାତ୍ର, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକୁ ଆରମ୍ଭ କରିଥିଲେ। ଉକ୍ତ ସଭାରେ ବି ଜେ ପିର ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନଙ୍କୁ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ତତ୍ସହିତ କ୍ୟାନ୍ସର ହୋଇଯାଇଥିବା ବି ଜେ ଡି ସରକାରକୁ ମୂଳରୁ ଉପୁଡ଼ାଇ ଫିଙ୍ଗିବାକୁ ହେଲେ କାର୍ଯ୍ୟକର୍ତ୍ତାମାନଙ୍କର ଆବଶ୍ୟକ ବୋଲି ହରିହର ମହାପାତ୍ର କହିଥିଲେ। ଗର୍ବ ଓ ଅହଙ୍କାରରେ ବୁଡ଼ି ରହିଥିବା ସରକାରକୁ ଚିଲିକାରୁ ମୂଳୋତ୍ପାଟନ କରି ୱାର୍ଡ ସ୍ତରରୁ ବି ଜେ ପିକୁ ଜିତିବାକୁ ପଡ଼ିବ ବୋଲି ଇରାଶିଷ ମହାପାତ୍ର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂହ, ଦେବରାଜ ବସ୍ତି, ମାଧବ ଦଳାଇ ପ୍ରମୁଖ ଉଦ୍ବୋଧନ ଦେଇ ପଂଚାୟତ ନିର୍ବାଚନରେ ବି ଜେ ଡିକୁ ହରାଇ ବି ଜେ ପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ଓଡ଼ିଶାର ସବୁ ମଣ୍ଡଳରେ, 1004 ମଣ୍ଡଳରେ ଆମର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଖୁସିର କଥା ଯେ ଚିଲିକା ନିର୍ବାଚନ ମଣ୍ଡଳୀ ବିରଜାଇ ମଣ୍ଡଳରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ହେଉଛି। ଏଠିକି ବୁଥ ସ୍ତରରୁ ଆରମ୍ଭ କରିକି ୱାର୍ଡ଼ ସ୍ତର, ବୁଥ ସ୍ତର, ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆଗାମୀ ଦିନରେ ସଂଗଠନ କିଭଳି ଭାବରେ ଦୃଢ଼ତର ହେବ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି 2022 ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରିବ ଏବଂ ଆଗରୁ ମଧ୍ୟ ଆମେ ଏଠି ବହୁତ ଭଲ କରିଛେ। ଆଗରୁ ଆମେ ଏଠି ବ୍ଲକ ଚେୟାରମ୍ୟାନ୍ ଗଢ଼ିଛେ, ଜିଲ୍ଲା ପରିଷଦ 6ଟା ଜୋନ୍ରୁ 5ଟା ଜୋନ୍ରେ ହେଇଛି ଏବଂ ଦୃଢ଼ ବିଶ୍ୱାସ ଅଛି ଯେ ଆଗକୁ 2ଟା ବ୍ଲକର ଚେୟାରମ୍ୟାନ୍ ଏବଂ ଏହା ସାଙ୍ଗକୁ 6ରୁ 6 ଜିଲ୍ଲା ପରିଷଦ ଜୋନ୍ରେ ଆମର କ୍ୟାଣ୍ଡିଡେଟ୍ ଜିତିକି ଆସିବ ଏବଂ 2024ରେ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଏହା ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି।
ଇଏ ଖାଲି ଭାବନ୍ତୁନି ଯେ ଏଇ ନିର୍ବାଚନ ମଣ୍ଡଳୀ ଏ ବୈଠକ ବୋଲି, ଇଏ ଗୋଟେ ଅଙ୍କୁରୋଦ୍ଗମ ହେଲା, ବୀଜ ବପନ ହେଲା ଏଇଠି। ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସରକାର ଡିକ୍ଲେୟାର କରିଛନ୍ତି ପ୍ରାୟ ଫେବୃଆରୀ ମାର୍ଚ୍ଚରେ ହେବ। ତେଣୁ ଏଇଠି ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ଏଇଠୁ ଗୋଟେ ବାସ୍ନା ଯିବ ସାରା ଓଡ଼ିଶାକୁ। ବି ଜେ ପି ପ୍ରତ୍ୟେକ ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରିବ, ଲୋକମାନଙ୍କୁ ଉତ୍ସାହିତ କରିବ, ଲୋକମାନଙ୍କୁ ସତ କ'ଣ ଆଉ ମିଥ୍ୟା କ'ଣ ତା ଜଣେଇବ ଏବଂ ଯେଉଁଭଳି ଭାବରେ ଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ବି ଜେ ପି କି ଆତ୍ମାର ସହିତ ଭଲ ପାଇଥିଲେ, ଏଥିରେ ଆହୁରି ତାଙ୍କର ସେ ଭଲ ପାଇବା ଦ୍ୱିଗୁଣିତ କରିବ। ସେଥିପାଇଁ ଏଭଳି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।